ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦି। ତ ପବ୍ଲିକ, ଆଜିର ଭିଡ଼ିଓଟି ପୁଣି ସେଇ ନିଶା ମହାଲଙ୍ଗୁଳି ପାଇଁ। ତ ନିଶା ମହାଲଙ୍ଗୁଳି କିଛି ଦିନ ପୂର୍ବରୁ କ'ଣ କହିଥିଲା ଆଉ ଏବେ କ'ଣ କହୁଛି, ଟିକେ ତାର ଭିଡ଼ିଓ ଦେଖିବା, ତାପରେ ତାର ପଛ ଆଡ଼ୁ ଭଲସେ ମାରିବା।
ତୋର ନା ତୋର
ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣେଇବି।
ନାଇଁ ନାଇଁ ନାଇଁ, ଥାଉ, ତୁ ଆଉ ତୋର ଭକ୍ତି ଭରା ପ୍ରଣାମ ଆଉ ଜଣାନା। ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ନିଶା ମହାରଣା। ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି।
କଳା ଜଗତରେ ପ୍ରତିଷ୍ଠିତ କରିଛୁ ଭାଗ୍ୟା, ସେଇଟା ତଳ କଳା ନୁହେଁ ଲୋ। ଆମ ବାଲିଯାତ୍ରାରେ ମାଙ୍କଡ଼ ତୋଠୁ ବି ଭଲ ଡ୍ୟାନ୍ସ କରେ, ବୁଝିଲୁ ବେ?
ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି, ତାହା ଯଥା ଦୁଷ୍ଟତା ମୂଳ ଦୁଷ୍ଟତା ଭରା
କ'ଣ କ'ଣ? ଯଥା ଦୃଷ୍ଟତା ମୂଳ ଦୃଷ୍ଟତା ଭରା। ହାବେ, ଆମେ ଜାଣିଛୁ ତୋର ସାହିତ୍ୟରେ କେତେ ଭଲ ହଉଥିଲା। ଯାହା କହୁଛୁ ଟିକେ କ୍ଲିୟର କହ।
ଯଥା ଦୁଷ୍ଟତା ମୂଳ ଦୁଷ୍ଟତା ଭରା ଥିଲା। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି।
ଆବେ, ଗାଳି ନିନ୍ଦା ଶୁଣିଛୁ ଏଟା ତ ସତ କଥା। ପ୍ରଶଂସା ତତେ କିଏ କରୁଥିଲା? ଆବେ ଆଜ୍ଞା, ସେଇଟା ପ୍ରଶଂସା ନୁହେଁ, ତୋର ପଛ ବାଡୁ ଗଇଁଠା ମାରୁଥିଲେ ସମସ୍ତେ, ଆଉ ତତେ ଲାଗୁଥିଲା ସେଇଟା ହେଲା ପ୍ରଶଂସା କରୁଛନ୍ତି ଲୋକମାନେ ତତେ।
ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ।
ଥାଉ ଥାଉ, ସେତିକି ଥାଉ, ତୁ ଆଉ କହନା, ତୋ ମୁହଁରେ ଶୋଭା ପାଉନାହିଁ।
ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି।
ମା ଆଜ୍ଞା, ଓଡ଼ିଶାର ସଂସ୍କୃତି କାହାକୁ କୁହାଯାଏ ଜାଣିଛୁ? ମା ଆଜ୍ଞା, ବିକିନି ପିନ୍ଧି ହଜାର ହଜାର ଲୋକଙ୍କ ଆଗରେ ନାଚିବୁ ଆଉ କହିବୁ ମୁଁ ଓଡ଼ିଶା ସଂସ୍କୃତିରେ ବଢ଼ିଛି। ମା ଆଜ୍ଞା, ଓଡ଼ିଶା ସଂସ୍କୃତି ମାନେ କ'ଣ ଜାଣିଛୁ ତୁ ଟିକେ? ତୋର ଟିକେ ବି ବ୍ରେନ୍ ବୋଲି କିଛି ଜିନିଷ ଅଛି? ଆଁ? ଖାଲି ଖାଲି ଓଡ଼ିଶା ସଂସ୍କୃତିଟାକୁ ତୁ ବଦନାମ କରୁଛୁ।
ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି।
କ'ଣ କହିଲୁ? ଅଶ୍ଳୀଳ ନୃତ୍ୟ ଆଉ କରିବୁନି? ଆବେ ତୁ ଶାଳୀ, ଅଶ୍ଳୀଳ ନୃତ୍ୟ କ'ଣ କରିବୁନି, ତତେ ତ ଷ୍ଟେଜ୍ ଉପରକୁ ଆଉ ଉଠିବା ପାଇଁ ଦିଆଯିବନି। ବହୁତ ଗଲୁ ତୋର ହଉଥିଲା ନା, ଆଉ ଗଲୁଟା ଏବେ ମରିଗଲା। ବହୁତ ଇଗୋ ଆଟିଟ୍ୟୁଡ଼ରେ କଥାବାର୍ତ୍ତା କରୁଥିଲୁ, ମୁଁ ଯାହା କରିବି ମୋ ଦେହ। ଆଉ ଏବେ କ'ଣ ହେଲା? ପଛଆଡ଼ୁ ସମସ୍ତେ ମାରିଲେ ଏମିତି ତୋର ଫାଟିଗଲା, ଯାହାଫଳରେ ଆସିଛୁ ଭୁଲ ମାଗିବା ପାଇଁ। ସେ ଦୟାନିଧି ଭାଇକୁ ବି କ'ଣ କହିଥିଲୁ ଯେ ପଞ୍ଝା କାଟିଦେମି, ରାସ୍ତା ମଝିରୁ ଉଠି ଆଣିବି।
ତୋର ନା ତୋର ଯୋଉ ପୁଅ, ତୁ ଚିହ୍ନିନୁ।
ଆଉ ଏବେ ଭୁଲ କ'ଣ ପାଇଁ ରେ ମାଗୁଛୁ ମା ଆଜ୍ଞା?
ମୋ ସହିତ ଲାଗିବା ପୂର୍ବରୁ 10 ଥର
ତୋର ଯଦି କିଛି ଭୁଲ ନଥିଲା, ଏବେ ତାହେଲେ ଭୁଲ କ'ଣ ପାଇଁ ମାଗୁଛୁ?
ଲଙ୍ଗୁଳି ସହିତ।
ଦେହରେ ଯେତେ ରସ ସବୁ ଯେ ଭର୍ତ୍ତି ହେଇକି ଥିଲା, ସବୁ ଗଳି ପଡ଼ିଲା ନୁହେଁ? ସବୁ ଝରିଗଲା ରସଗୋଳା।
ପୂର୍ବରୁ ଯେଉଁ ଘଟଣା ଘଟିଯାଇଛି, ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ଆଉ ଏବେ ପବ୍ଲିକ ଆଗରେ ସଫେଇ ହେଇତେ ଚାଲି ଆସିଲୁ, ପବ୍ଲିକ ମୋତେ କ୍ଷମା କରିଦିଅ। ଦେଲେ ତୋର ତଳୁଆଡ଼ୁ ସମସ୍ତେ ଏମିତି କ୍ଷମା କରିଦେବେ, ଦେଲେ ତୁ ଯାଇକି ପୁଣି ଡ୍ୟାନ୍ସ କରିବୁ, ତୋତେ ସମସ୍ତେ ଭଲ ପାଇବେ, ଏହା ଚାହୁଁଛୁ ତୁ ତ? ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଛିଣ୍ଡାଳି କିଛି ଦିନ ପୂର୍ବରୁ ଏତେ ଉତ୍ପାତ ହେଉଥିଲା, ଆଜି ତାର ସବୁ ଚୁତ୍ପାତରେ ଚାଲିଗଲା। ଆଉ ଯାହାଫଳରେ ସେ ଚାଲି ଆସିଛି ସଫେଇ ହେବା ପାଇଁ ଯେ ପବ୍ଲିକ ମୋତେ କ୍ଷମା କରିଦିଅ, ପୁଣି ଯେମିତି ଭଲ ପାଇବା ଦେଉଥିଲ ସେମିତି ଭଲ ପାଇବା ଦିଅ। ତ ପବ୍ଲିକ, ୟାକୁ କ'ଣ ଭଲ ପାଇବା ଦେବା ଦରକାର? ୟାକୁ କ'ଣ କ୍ଷମା କରିବା ଦରକାର? ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।